ନୂଆପଡ଼ା ଉପନିର୍ବାଚନ। ତିନି ପ୍ରମୁଖ ଦଳ ପାଇଁ ଏହି ଆସନ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ନଭେମ୍ବର 11 ନୂଆପଡ଼ା ବିଧାନସଭା ଆସନ ନିମନ୍ତେ ହେବାକୁ ଥିବା ଉପନିର୍ବାଚନ ଓଡ଼ିଶାର ବଦଳୁଥିବା ରାଜନୈତିକ ସମୀକରଣର ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚିତ କରିବାକୁ ଯାଉଛି, ଯେଉଁଠାରେ ବିଜେପି ଶାସନର ପ୍ରଥମ ପରୀକ୍ଷା, ବିଜୁ ଜନତା ଦଳର ପ୍ରାସଙ୍ଗିକତା ବଞ୍ଚେଇବାର ସଂଘର୍ଷ ଏବଂ କଂଗ୍ରେସର ପୁନର୍ଜୀବନ ଆଶା ସଞ୍ଚାର କରିବାକୁ ଯାଉଛି। ଆସନ୍ତୁ ଦେଖିବା ନୂଆପଡ଼ାରୁ ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। 2024 ସାଧାରଣ ନିର୍ବାଚନ ପରେ ଏହି ଉପନିର୍ବାଚନ ବିଜେପି ପାଇଁ ପ୍ରଥମ ପରୀକ୍ଷା। ବିଜେପି ରାଜ୍ୟରେ 24 ବର୍ଷର ବିଜେଡି ଶାସନକୁ ଅନ୍ତ କରି କ୍ଷମତାକୁ ଆସିଛି। ସେହି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବହୁତ କିଛି ବାଜି ଲାଗିଛି। ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ନୂଆ ନେତୃତ୍ୱ ପାଇଁ ନୂଆପଡ଼ାରେ ଜିତିବା ଓ ସେମାନଙ୍କ ଶାସନ ମଡେଲକୁ ଯଥାର୍ଥ ବୋଲି ଏହି ଉପନିର୍ବାଚନର ଫଳାଫଳ ପ୍ରମାଣିତ କରିବ। ଅନ୍ୟପକ୍ଷରେ ନବୀନ ପଟ୍ଟନାୟକ ଓ ବିଜେଡି ପାଇଁ ଏହି ଉପନିର୍ବାଚନ କେବଳ ଶକ୍ତି ପ୍ରଦର୍ଶନ ନୁହେଁ, ବରଂ ଦଳର ସ୍ଥିତି ବଞ୍ଚାଇବାର ପରୀକ୍ଷା। 2 ଦଶନ୍ଧି ଧରି ନିର୍ବିବାଦରେ ପ୍ରାଧାନ୍ୟ ବିସ୍ତାର କରି ଶାସନ କରିବା ପରେ ହଠାତ୍ 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦଳର ମନୋବଳ ସାମାନ୍ୟ କିଛି ଦୁର୍ବଳ ହୋଇପଡ଼ିଛି। ସେ ଦୃଷ୍ଟିରୁ ବିଜେଡି ଲାଗି ଏହି ଉପନିର୍ବାଚନରେ ଜିତିବା ଅତ୍ୟନ୍ତ ପ୍ରାସଙ୍ଗିକ ଓ ଆବଶ୍ୟକ ହୋଇଉଠିଛି। ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବ୍ୟକ୍ତିଗତ ପ୍ରଭାବରେ ନୂଆପଡ଼ା ଏକଦା ବିଜେଡିର ଗଡ଼ ପାଲଟିଥିଲା। ମାତ୍ର ତାଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗଦେବା ବିଜେଡିର ଆଭ୍ୟନ୍ତରୀଣ ଆତ୍ମବିଶ୍ୱାସକୁ ଧକ୍କା ଦେଇଛି। ଫଳରେ ପ୍ରାର୍ଥୀ ଭାବରେ ଛୁରିଆଙ୍କୁ ଦଳ ନୂଆପଡ଼ା ଆସନ ପାଇଁ ଟିକେଟ ଦେଇଛି। ସ୍ନେହାଙ୍ଗିନୀ ନିଶ୍ଚିତ ଭାବେ ଜଣେ ଅଭିଜ୍ଞ ପ୍ରାର୍ଥିନୀ। ମାତ୍ର ଏହି ନିର୍ବାଚନ ମଣ୍ଡଳୀର ସେ ଜଣେ ବାହାର ଲୋକ ହୋଇଥିବାରୁ ତାଙ୍କ ପ୍ରାର୍ଥିତ୍ୱ ବିଜେଡି ଦଳ କିଛି ଦୁର୍ବଳତାକୁ ପଦାରେ ପକାଇଛି। ଏପରିକି ନିର୍ବାଚନରେ ଯଦି ବିଜେଡି ପରାଜିତ ହୁଏ, ତେବେ ଏହା ଦଳୀୟ ସଙ୍କଟକୁ ଆହୁରି ଗଭୀର କରିପାରେ। ଏହି ଉପନିର୍ବାଚନରେ ସବୁଠାରୁ ରୋମାଞ୍ଚକର ସ୍ଥିତିରେ ରହିଛି କଂଗ୍ରେସ। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କଳରୁ ଦୂରରେ ରହିଥିବା ଓ ଏକ ଦୁର୍ବଳ ରାଜନୈତିକ ଦଳ ଭାବେ କଂଗ୍ରେସ ନିଜର ପରିଚୟ ତିଆରି କରିଛି। ଦଳର ନୂତନ ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ପୁନର୍ଜୀବିତ ହେବାର ମଧ୍ୟ ସଂକେତ ଦେଉଛି। ଘାସିରାମ ମାଝୀଙ୍କ ପରି ଜଣେ ଅଭିଜ୍ଞ ସ୍ଥାନୀୟ ନେତା ଓ ଆଦିବାସୀ ସମୁଦାୟର ପ୍ରାର୍ଥୀଙ୍କୁ ଦେଇ କଂଗ୍ରେସ ନିଜର ସଂଗଠନକୁ ପୁନଃଜୀବନ୍ୟାସ କରିବାର ଆଶା ସଞ୍ଚାର କରାଇଛି। ପୂର୍ବ ନିର୍ବାଚନରେ ଦଳୀୟ କଳହ ଯେଉଁଠାରେ ସମ୍ଭାବନା ନଷ୍ଟ କରୁଥିଲା, ଏବେ ରାଜ୍ୟ କଂଗ୍ରେସ ନୂଆପଡ଼ାରେ ବିରଳ ଏକତା ପ୍ରକାଶିତ କରିଛି। ଘାସିରାମ ମାଝୀ ପୂର୍ବଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଓ ତାଙ୍କର ନିଜସ୍ୱ ସ୍ଥିର ଭୋଟ ମଧ୍ୟ ରହିଛି। ଏଥର ତାଙ୍କ ସମର୍ଥକଙ୍କ ସହ କଂଗ୍ରେସ ଭୋଟ ନିଶ୍ଚିତ ଭାବେ ତାଙ୍କ ସ୍ଥିତିକୁ ମଜବୁତ କରିବ। ଅପରପକ୍ଷେ ଘାସିରାମଙ୍କ ନିର୍ବାଚନୀ ଗଣିତି ମଧ୍ୟ ଉତ୍ସାହଜନକ ସ୍ଥିତିରେ ରହିଛି। ବୃହତ ଆଦିବାସୀ ଭୋଟରଙ୍କ ମଧ୍ୟରେ ସେ ଏକମାତ୍ର ଆଦିବାସୀ ପ୍ରାର୍ଥୀ ଏବଂ ସର୍ବପ୍ରଥମ ପ୍ରାର୍ଥୀ ଘୋଷଣା କରିବାରେ କଂଗ୍ରେସ ସପକ୍ଷରେ ରହିଛି। 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ନୂଆପଡ଼ା ନିର୍ବାଚନରେ କଂଗ୍ରେସ ବର୍ତ୍ତମାନ ପ୍ରକୃତ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। ଏହି ଆସନରୁ ଯଦି କଂଗ୍ରେସ ଜିତେ, ତେବେ 2000 ପରଠାରୁ ଓଡ଼ିଶାରେ ଦଳର ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ ହେବ। ବିଜେପି ପ୍ରାର୍ଥୀଙ୍କ ବିଜୟ ହେଲେ ବର୍ତ୍ତମାନର ଶାସନ କଳକୁ ମଜବୁତ କରିବ ଏବଂ ବିଜେଡିର ଜିତ ହେଲେ ଦଳର ସ୍ଥିରତାକୁ ଦର୍ଶାଇବ। ମାତ୍ର କଂଗ୍ରେସର ବିଜୟ ଓଡ଼ିଶା ରାଜନୀତିର ଧାରାକୁ ବଦଳାଇବ। ଏହି ସମସ୍ତ ବିଷୟକୁ ବିଚାରକୁ ନେଲେ ନୂଆପଡ଼ା ଉପନିର୍ବାଚନ ଯେ ଓଡ଼ିଶାର ରାଜନୈତିକ ଭବିଷ୍ୟତ ସ୍ଥିର କରିବାରେ ଅନେକାଂଶରେ ସାମର୍ଥ୍ୟ ରଖିଛି ବୋଲି ଆମ ପ୍ରତିନିଧିଙ୍କ ବିଶ୍ଳେଷଣ କହୁଛି। ତେବେ ଆଗାମୀ ଦିନରେ ପ୍ରାର୍ଥୀମାନଙ୍କ ପ୍ରଚାର, ମତଦାତାମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତିକୁ ମତଦାନ ମାନେ କିଭଳି ଗ୍ରହଣ କରିବେ, ଯାହାକି ମତଦାନରେ ସାବ୍ୟସ୍ତ ହେବ। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, press report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।